ଦେଶର ରାଜଧାନୀ ଦିଲ୍ଲୀରେ କିଭଳି ରହିଛି ଶାରଦୀୟ ପୂଜାର ମାହୋଲ, ତା ସହିତ ଜୟପୁରରେ କିଭଳି ରହିଛି ପୂଜାର ମାହୋଲ, ଏନେଇ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ ଏବଂ ଜୟପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ପ୍ରଥମେ ଦିଲ୍ଲୀ ନେଇ ଚାଲୁଛୁ ଶିବାନନ୍ଦଙ୍କ ପାଖକୁ। ଶିବାନନ୍ଦ, ଆପଣଙ୍କୁ ମହାନବମୀର ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର, କଟକ, ବାଲେଶ୍ୱର କଥା କୁହନ୍ତୁ, ସମ୍ବଲପୁର ହଉ ବା ଜୟପୁର, ସବୁଠି ମହାନବମୀର ମାହୋଲ ରହିଛି, ଅର୍ଥାତ୍ ଉତ୍ସବମୁଖର ରହିଛି ପରିବେଶ। ତେବେ ରାଜଧାନୀ ଦିଲ୍ଲୀରେ କିଭଳି ପରିବେଶ ରହିଛି, ଖାସ କରି ରାଜଧାନୀ ଦିଲ୍ଲୀର ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠାରେ ଚିତ୍ର କ'ଣ?
ଅପୂର୍ବ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପଲ୍ଲୀଠୁ ଦିଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ମା ଆସିଛନ୍ତି ବୋଲି ସମସ୍ତେ ନିଜର ପରିବାରର କିଭଳି ଶୁଭ ମଙ୍ଗଳ ଚାହିଁବେ, ଇଏ ନେଇ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆଜି ମହାନବମୀରେ ଭକ୍ତମାନେ, ଶୁଭେଚ୍ଛୁମାନେ ସମସ୍ତେ ଆସି ପହଞ୍ଚୁଛନ୍ତି, ନିଜର ଏଠାରେ ପୂଜା କରୁଛନ୍ତି ଏବଂ ନିଜର ପରିବାରର ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ତେବେ ଶାହପୁର ଜାଟରେ ଆମେ ଅଛୁ, 18 ବର୍ଷ ଧରି ଏଠାରେ ପୂଜା କରାଯାଉଛି ଏବଂ ଏଠାରେ ପ୍ରବାସୀ ଓଡ଼ିଆମାନେ ହିଁ ଏଠାରେ ପୂଜା କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଶାହପୁର ଜାଟର ଯେଉଁ ପୂଜା କମିଟି ରହିଛି, ଉତ୍କଳ ଦୁର୍ଗା ପୂଜା କମିଟି, ତାଙ୍କର ଏହି ପ୍ରତିବର୍ଷ କିଛି ନୂଆ କାରୁକାର୍ଯ୍ୟ କରିବାକୁ ସେମାନେ ଚାହିଁଥାନ୍ତି, ପ୍ରଚେଷ୍ଟା କରିଥାନ୍ତି। ଏଥର ମଧ୍ୟ ନୂଆ କିଛି କାରୁକାର୍ଯ୍ୟ କରିଛନ୍ତି। ସେ ଉତ୍କଳର ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ଏଠାରେ ବାହାରୁ ମଧ୍ୟ ପଣ୍ଡିତମାନେ ଆସିଥାନ୍ତି। ଓଡ଼ିଶାରୁ ବିଶେଷ ଭାବେ ଯାଜପୁରରୁ ହିଁ ପଣ୍ଡିତମାନେ ଆସିଥାନ୍ତି। ଏଠାରେ 10 ବର୍ଷ ଧରି ସେମାନେ ମଧ୍ୟ ଆସୁଛନ୍ତି ରେଗୁଲାର। ଏବଂ ଆଜି ନବମୀରେ କିଭଳି ଭାବେ ପୂଜା ଚାଲିଛି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାଜପୁରରୁ ଆସିଥିବା ପଣ୍ଡିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ବିଶେଷ ଭାବେ ଆଜି ମହାନବମୀରେ କିଭଳି ପୂଜା ବିଧି ଆୟୋଜନ କରାଯାଉଛି?
ଆଜ୍ଞା, ଆଜି ଠାକୁରାଣୀଙ୍କର ମହାନବମୀ ପୂଜା। ଆଜି ପ୍ରାତଃ ସମୟରେ ବେଦମନ୍ତ୍ର ପାଠ ହେଲା, ମଙ୍ଗଳ ସ୍ତୋତ୍ର ପାଠ ହେଲା ଏବଂ ସୂର୍ଯ୍ୟ ପୂଜା କରାହେଲା, ଆଉ ଦେବୀଙ୍କର ସ୍ତୁତି ପାଠ କରାହେଲା, ଅର୍ଗଳ କିଳକ ସ୍ତବ ପାଠ କରାଗଲା। ତାପରେ ଦେବୀଙ୍କର ମହାନବମୀର ଉପଚାର ପୂଜା କରାଗଲା। ପୂଜା କରାଇ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଗଲା। ଏହା ପରବର୍ତ୍ତୀ ସମୟରେ ଠାକୁରାଣୀଙ୍କର ଆଜି ସପ୍ତଶତୀ ଚଣ୍ଡୀପାଠ ମଧ୍ୟ କରାଯିବ ଆଉ ହବନ ମଧ୍ୟ କରାଯିବ, ତାପରେ ସନ୍ଧ୍ୟା ଆଳତି କରାଯିବ। ଆଜ୍ଞା।
ତେବେ ମହାନବମୀର ଯେଉଁ ଲୋକମାନେ ଆସନ୍ତି, ମନରେ ବହୁତ ଉତ୍ସାହ ନେଇକି ଆସନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, କ'ଣ ମହାତ୍ମା ରହିଛି?
ମହାତ୍ମା ଆଜ୍ଞା, କାଲି ହେଉଛି ବିଜୟା ଦଶମୀ, ଆଜି ମହାନବମୀ ପୂଜା ହେଉଛି, ସପ୍ତମୀ ଅଷ୍ଟମୀ ନବମୀ ପୂଜା ହେଉଛି। ମହାତ୍ମା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ହେଉ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉ, ଅସତ ଉପରେ ସତର ବିଜୟ ହେଉ, ଏହା ହିଁ ଧର୍ମ।
ନିଶ୍ଚିତ ଭାବେ ଆଜି ମହାନବମୀରେ କ'ଣ ରହିଛି ପୂଜା ଅର୍ଚ୍ଚନା, ସେ ତ ପଣ୍ଡିତ ମହୋଦୟ କହୁଥିଲେ। ତେବେ ବିଶେଷ ଭାବେ ପୂଜା କମିଟିର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରବି ରାୟ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ପୂଜା କମିଟିର। ତାଙ୍କ ସହିତ ବିଶେଷ ଭାବେ ରବି ବାବୁ, ଓଟିଭିକୁ ସ୍ୱାଗତ କରୁଛି। ବିଶେଷ ଭାବେ ଏଥର କ'ଣ ଧ୍ୟାନ ଦିଆଯାଇଛି ଏବଂ ଯେଉଁ କାରୁକାର୍ଯ୍ୟ କରାଯାଇଛି, ସେଟା ଆମେ ଦେଖିବାକୁ ପାଉଛୁ ଯେ ଉତ୍କଳର କିଛି କାରୁକାର୍ଯ୍ୟ ମଧ୍ୟ ରହିଛି। କ'ଣ କହିବେ ଏଥର?
ଆମର ଇଏ ଯେଉଁ ଉତ୍କଳ ଦୁର୍ଗା ପୂଜା କମିଟି ଦିଲ୍ଲୀରେ ଆମେ କରିଥିଲୁ, ଆରମ୍ଭ କରିଥିଲୁ 18 ବର୍ଷ ପୂର୍ବରୁ। ଆଜି ତା ରୂପ ପୁରା ଓଡ଼ିଶାର ରୂପ ନେଇସାରିଛି। ଇଏ ଦୁର୍ଗା ପୂଜା କମିଟି ପୁରା ଯେମିତି ଏଠିକାର ଲୋକମାନେ ଇଏ ଭାବୁଛନ୍ତି କି ଆମେ ଏଠି ଓଡ଼ିଶାରେ ରହିକି ଦୁର୍ଗା ପୂଜାର ଯେଉଁ ସ୍ୱାଦୁ ସେଟାକୁ ଏଠି ଅନୁଭବ କରୁଛୁ। ଆଉ ଯେଉଁ ଭଳିଆ ଓଡ଼ିଶାର ଲୋକମାନେ ଭକ୍ତି ଆଉ ସଦ୍ଭାବନାରେ ପୂଜା କରନ୍ତି, ଏଠି ସେଇଭଳିଆ ପୂଜା ଅର୍ଚ୍ଚନା କରିପାରୁଛନ୍ତି। ଆଉ ତା ସାଙ୍ଗରେ ଆମର ଏଠି ଯେଉଁ ଆଜି ଯେଉଁ
କେତେ ଦିନ ଧରିକି ପୂଜା ଅର୍ଚ୍ଚନା କରାଯାଏ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କଲଚରାଲ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା, ସେ କେତେ ଦିନ ଧରିକି ଆପଣ ଆୟୋଜନ?
ଆମର ଏଠି 6 ଦିନ, ଷଷ୍ଠୀ ପାଖରୁ ନେଇକି ଦଶହରା ପର୍ଯ୍ୟନ୍ତ ଏଠି ହେଉଛି ପୁରା ବିଧିବିଧାନ ହିସାବରେ ପୂଜା ଅର୍ଚ୍ଚନା କରାଯାଏ। ବେଲ ଦିବାସ ଷଷ୍ଠୀର ଆମର ଆରମ୍ଭ ହୁଏ, ସେ ତାପରେ ନେତ୍ର ଉତ୍ସବ ଚକ୍ଷୁଦାନ ଦିଆଯାଏ ମାତାଙ୍କୁ। ତା ପରଠୁ ଆମର କଲଚରାଲ ପ୍ରୋଗ୍ରାମ।
ଧନ୍ୟବାଦ ଅପୂର୍ବ। ଆପଣ ଶୁଣୁଥିବେ ଯେ ଏଠାରେ
ବିଲକୁଲ, ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବମୁଖର ମାଙ୍କର ଆରାଧନା କରାଯାଉଛି। ସିଧାସଳଖ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଥିଲେ ଶାହଜାଦପୁର ପୂଜା କମିଟିର ପ୍ରତିନିଧି ଶିବାନନ୍ଦ ରାଉତ ଯେ ନୂଆଦିଲ୍ଲୀରେ କିଭଳି ଭାବେ ମହାନବମୀ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ତେବେ ଜୟପୁର ଅଛନ୍ତି ଆମ ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆପଣଙ୍କୁ ମଧ୍ୟ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଜାଣିବାକୁ ଚାହିଁବୁ ଯେ ଜୟପୁର ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠାରେ ମାହୋଲ କ'ଣ ରହିଛି ଏବଂ ଖାସ କରି ମହାନବମୀର କ'ଣ ସ୍ୱତନ୍ତ୍ରତା ରହିଛି ସେଇ ପୂଜା ମଣ୍ଡପରେ?
ଅପୂର୍ବ, ଆପଣଙ୍କୁ ମଧ୍ୟ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ତ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଜି ମହାନବମୀ, ଗାଁରୁ ସହର ସବୁଠି ଉତ୍ସବ ମୁଖର ପେଣ୍ଡାଲରେ। ତ ବର୍ତ୍ତମାନ ଆମେ ଜୟପୁର ସହର ଏବେ ଗାନ୍ଧୀ ଛକରେ ଉପସ୍ଥିତ, ଯେଉଁଠିକି ଦୀର୍ଘ 9 ବର୍ଷ ହେଲା ଯେଉଁ ପାଳିତ କରାଯାଉଛି। ଯେଉଁ ଏଇଠି ସ୍ୱତନ୍ତ୍ରତା ହେଉଛି ଯେ ଏଇଠି ଯେଉଁ ପୂଜା କରାଯାଉଛି, ଦୀର୍ଘ 9 ବର୍ଷ ହେଲା ସମାଜକୁ ଏକ ସଚେତନତାର ବାର୍ତ୍ତା ଦିଆଯାଉଛି। ଦେଖନ୍ତୁ, ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ ମା ଦୁର୍ଗା ହୁଅନ୍ତି, ଗଣେଶ ହୁଅନ୍ତୁ, ଯେଉଁ ମୂର୍ତ୍ତି ଅଛନ୍ତି, ସବୁଯାକ ସମାଜର ସଚେତନତା, ପ୍ରଦୂଷଣ ମୁକ୍ତ କରିବା ପାଇଁ ବୋଲି ଦିଆସିଲି କାଠିରେ ମୂର୍ତ୍ତି କରାଯାଇଛି। କେତେ ଆକସ୍ମିକ ଭାବେ ସୁନ୍ଦର ଦୃଶ୍ୟତି, ଯାହାକି ପ୍ରଦୂଷଣ ମୁକ୍ତ ଭାରତ ଯେଉଁ ଗଠନ କରିବା ପାଇଁ ଯେଉଁ ନାରା ଦିଆଯାଇଛି, ଆଉ ସେ ନାରା ଅନୁସାରେ ଦିଆସିଲି କାଠିରେ କରାଯାଇଛି ଯେଉଁ ମାଆଙ୍କ ମୃଣ୍ମୟ ମୂର୍ତ୍ତି। ତ ଏଇଠି ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ବର୍ତ୍ତମାନ ମହାନବମୀ ପୂଜା ଚାଲିଛି। ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଆଜି କ'ଣ କ'ଣ ପୂଜା ସବୁ ହୋଇଛି, ତ ବର୍ତ୍ତମାନ କ'ଣ କ'ଣ ରହିଛି ସେ ବିଷୟରେ। ଆଜ୍ଞା, ଆଜି ବର୍ତ୍ତମାନ ମହାନବମୀ ପୂଜା ଚାଲିଛି, କ'ଣ କ'ଣ ସବୁ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଛି, ଆଉ ବିଜୟା ଦଶମୀ ପୂଜା କେତେବେଳଠୁ ଆରମ୍ଭ ହେବ?
ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ତ ଆଜି ହେଉଛି ମାଆଙ୍କର ମହାନବମୀ ବିହିତ ପୂଜା ଭୋର 5ଟାରୁ ଆରମ୍ଭ ହୋଇଛି। ଯେ ଭୋର 5ଟାରେ ମାଆଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ କର୍ତ୍ତାଙ୍କ ଦ୍ୱାରା ସଂକଳ୍ପ, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସରାଯାଇ ମାଆଙ୍କର ଯେଉଁ ମହାନବମୀ ବିହିତ ପୂଜା ଅଛି, ଅସ୍ତ୍ରଶସ୍ତ୍ର ପୂଜା, ପତାକା ପୂଜା, ପୀଠ ପୂଜା, ତା ସହିତ ଆମର ଯେଉଁ ଷୋଡ଼ଶ ଉପଚାରରେ ମାଆଙ୍କୁ ଆଜି ପୂଜା କରାଯାଉଛି। ତେଣୁ ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଉ ଆଜି ଠିକ୍ 4ଟାରୁ, ଦିନ 4ଟାରୁ 5ଟା ଭିତରେ ମାଆଙ୍କର ଆଜି ନବମୀ ବିହିତ ପୂଜା ଶେଷ କରାଯିବ। ଆସନ୍ତାକାଲି ସକାଳେ ମାଆଙ୍କର ବିଜୟାଦଶମୀ ପୂଜା ଆରମ୍ଭ କରାଯିବ।
ଦେଖୁଥିଲେ ଯେପରି ବିଜୟା ଦଶମୀ ପୂଜା ଆରମ୍ଭ ହେବ, ଆଜି ସକାଳୁ 5ଟାରୁ ମହାନବମୀ ଆରମ୍ଭ ହେଇଛି। କିଛି ଭକ୍ତ ମଧ୍ୟ ପୀଠରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆଜ୍ଞା, କହିବେ କି ଆପଣ କେଉଁଠୁ ଆସିଛନ୍ତି, କେତେଟା ମଣ୍ଡପ ବୁଲିଲେଣି, କ'ଣ କହିବେ ଆଜ୍ଞା?
ଆମେ ଜୟପୁରରୁ ହିଁ ଆସିଛୁ। ଏ ବର୍ଷ ବହୁତ ବଢ଼ିଆ ମଣ୍ଡପ ସବୁ ହେଇଛି। ନୂଆ ବସଷ୍ଟାଣ୍ଡରେ ଯେଉଁ ମଣ୍ଡପ ହେଇଛି, ବହୁତ ବଢ଼ିଆ ହେଇଛି, ବାହାରୁ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଗାନ୍ଧୀ ଛକରେ ଆମେମାନେ ଦେଖୁଛୁ, ସମ୍ପୂର୍ଣ୍ଣ ରୂପେ ଦିଆସିଲି କାଠିରେ ତିଆରି ନିର୍ମିତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜୟପୁର ଦଶହରା ଏଥର ବହୁତ ବଢ଼ିଆ ହେଇଛି।
ଆଜ୍ଞା, ଆପଣ କହିବେ କି କ'ଣ ଏ ଯେଉଁ ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି, କ'ଣ ପାଇଁ ଦିଆସିଲି କାଠିରେ ଏଥର କରାଯାଇଛି?
ଆମର ଏଇ ଯେଉଁ ସ୍ୱଚ୍ଛ ଅଭିଯାନ ପାଇଁ ଆମର ସେ ଡିଆସିଲି କାଠିରେ, ମାନେ ଏଇ ଯେଉଁ କଲର୍ ସବୁ ଲାଗୁଛି, ବିଭିନ୍ନ ଭିନ୍ନ ଭିନ୍ନର ବହୁତ ଗୁଡ଼ିଏ କଲର୍ ଲାଗୁଛି, ସେଥିପାଇଁ ଆମେ ଡିଆସିଲି କାଠିରେ ତିଆରି କରୁଛୁ ପଲ୍ୟୁସନ୍।
ଦେଖୁଥିଲେ ଯେପରି ଆଜ୍ଞା ପୂଜକ ମାନେ ସଦସ୍ୟ ଅଛନ୍ତି, କହିବେ କି ଯେଉଁ ବିଭିନ୍ନ ସମୟରେ ଯେଉଁ ବାର୍ତ୍ତା ଦେଉଛନ୍ତି ସଚେତନ।
ବିଲକୁଲ, ମାଙ୍କ ମହାନବମୀ ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଥିଲେ ଶିବାନନ୍ଦ ରାଉତ ଏବଂ ଜୟପୁର ଯେଉଁ ଚିତ୍ର ଦେଖାଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଜୟପୁରରେ ମଧ୍ୟ ମହାନବମୀ ମାଙ୍କର ବେଶ ଧୁମଧାମରେ ପାଳିତ ହେଉଛି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଯେ କେ ନେଇ ଜୟପୁର ଅଧିକ ଚିତ୍ର ଦେଖାଉଥିଲେ।